ମାଙ୍କ ମହାଷ୍ଟମୀ ପୂଜା ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭକ୍ତିମୟ ପରିବେଶ ସାଙ୍ଗକୁ ଚଣ୍ଡୀ ପାଠରେ କମ୍ପୁଛି ପୁରା ପରିବେଶ। ଷୋଡ଼ଶ ଉପଚାରରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଦୀର୍ଘ 41 ବର୍ଷରେ ପଦାର୍ପଣ କରିଛି ବାଲେଶ୍ୱରର ଲଙ୍ଗଳେଶ୍ୱର ବଜାରରେ ଅନୁଷ୍ଠିତ ଦୁର୍ଗା ପୂଜା ଏବଂ ହରପାର୍ବତୀ ଯୁବ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଆସୁଛି ଏହି ପୂଜା। ଶ୍ରଦ୍ଧାଳୁ ଏବଂ ଆୟୋଜକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଆମେ ଅଛୁ ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ୱର ହର ପାର୍ବତୀ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଶାରଦୀୟ ଦୁର୍ଗାପୂଜା ମଣ୍ଡପରେ। ଏହି ଦୁର୍ଗାପୂଜା ମଣ୍ଡପଟି ଦୀର୍ଘ 41 ବର୍ଷ ଧରି ଏଠାରେ ମା ଦୁର୍ଗା ପୂଜା ପାଇ ଆସୁଛନ୍ତି। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି। ଏ ହେଉଛି ସେ ଦୁର୍ଗାପୂଜା ମଣ୍ଡପ। ଦେଖନ୍ତୁ କିଭଳି ଭାବରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଏଠାରେ ପୂଜାର୍ଚ୍ଚନା କରାଯାଉଛି। ଷୋଡ଼ଶ ଉପଚାରରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା ଏବଂ ଗତକାଲି ଥିଲା ମହାସପ୍ତମୀ ପୂଜା ଏବଂ ଆଜି ଏଠାରେ ମହା ଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସି ମାଙ୍କୁ ଦର୍ଶନ କରୁଛନ୍ତି, କାହିଁକି ନା ଧରାପୃଷ୍ଠକୁ ଅବତରଣ କରୁଛନ୍ତି ମା ଦୁର୍ଗା, ସେଥିପାଇଁ ଉତ୍ସବମୁଖର ହୋଇଉଠିଛି ଧରାପୃଷ୍ଠ। ତେବେ ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। କିଭଳି ଗହଳି ଦେଖୁଛନ୍ତି, କେତେ ସମୟ ହେଲା ଆସିଲେଣି, ମାଙ୍କ ପାଇଁ କ'ଣ ଆଶୀର୍ବାଦ ଭିକ୍ଷା, ମାନେ କ'ଣ ଆଶୀର୍ବାଦ ଲାଭ କରିବା ଆସିଛନ୍ତି?
ଗହଳି ତ ଏଠି ବହୁତ ବହୁତ ଅଧିକା ହୁଏ, ଯୋଉଟାକି ପୂଜା ଦେବା ପାଇଁ ବହୁତ କଷ୍ଟ ହୁଏ। ବାକି ସେଇ ଗହଳିରେ ବି ଆମେ ସବୁ ବର୍ଷ ଏଠି ପୂଜା କରିଚାଲିଛେ। ସବୁ ବର୍ଷ ଏମିତିକା ଗହଳି ଲାଗି ରହେ। ଏଇଟା ତ ବହୁତ ପୁରୁଣା, ମାନେ ପ୍ରତିଷ୍ଠିତ ଦେବୀ। ଆଉ ଏଇଠି ଗୋଟେ ଜିନିଷ ଅଛି କି ଯିଏ ଯାହା ମାନସିକ କରିବ ସେଇଟା ନିଶ୍ଚିତ ଭାବରେ ପୂରଣ ହୁଏ। ଆଉ ମୋର ତ ବହୁତ ବଡ଼ ମାନସିକଟେ ପୂରଣ ହେଇଛି ଏ ବର୍ଷ, ଯୋଉଟାକି ମାଆଙ୍କ ପାଇଁ କେବଳ ହେଇପାରିଛି। ତେଣୁ ସେଇଥିପାଇଁ କି ମୁଁ ପୂଜା ଦେବାକୁ ଆସିଥିଲି। ଆଉ ସବୁ ବର୍ଷ ତ ଏମିତି ଚାଲି ରହିଛି, ଚାଲି ରହୁ ଆଗକୁ।
କ'ଣ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଆଜି ଆପଣ ଆସିଛନ୍ତି ଲଙ୍ଗଳେଶ୍ୱର ଯେଉଁ ହରପାର୍ବତୀ କ୍ଲବ ମାନଙ୍କର ଯେଉଁ ଅନୁଷ୍ଠିତ ପୂଜା, କେତେ ଜଣ ଆସିଲେଣି, କ'ଣ କେତେ କ'ଣ ମାଗିଛନ୍ତି?
ଆମେ ଆସିଲେନି, ଆଜି ସକାଳୁ 9ଟା ମୁଣରୁ ଆସିଲେନି। ଆସିକି ଏଠାରେ ଭିଡ଼ରେ ଆମେ ଧାଡ଼ି ଲାଇନ୍ ଲଗେଇ ପୂଜା କରୁଛେ। ଏହା ପ୍ରତିବର୍ଷ ବି ଲାଇନ୍ ହୁଏ, ତଥାପି ଆମେ ସବୁ ବର୍ଷ ଏଠାରେ ପୂଜା ଲଗାଉ। ଆମର ବି ମାନସିକ ବହୁତ ପୂରଣ ହୋଇଛି।
ଦୁର୍ଗା ମଣ୍ଡପରେ ଆମର ଏଠି ଗୋଟେ ହିଁ ମେଢ଼, ଯାହାକି ସବୁ ବର୍ଷ ଗହଳି ଚହଳି ରୁହେ। ପ୍ରତ୍ୟେକ ପଞ୍ଚାୟତର ଲୋକ ଆସନ୍ତି ଆଉ ଏଠି ବହୁତ ଶୃଙ୍ଖଳିତ ଭାବରେ ହେଇଯାଏ ପୂଜା ମଣ୍ଡପ ଭଲ ହୁଏ।
ତ ନିଶ୍ଚିତ ଭାବରେ ଯେଉଁ କଥା ହେଉଥିଲେ, ଆମ ସହିତ ଶ୍ରଦ୍ଧାଳୁମାନେ ରହିଥିଲେ। କ'ଣ କହିବେ, ଆଜି ଆପଣ ପୂଜା ଡଲା ଧରିକି ଛିଡ଼ା ହେଇଛନ୍ତି, କେତେବେଳୁ ଆସିଲେଣି ଏବଂ ମାଆଙ୍କୁ କ'ଣ ଏଠି ଜାହିରା ରହିଛି, ଆପଣ ଦର୍ଶନ କଲେ ମାଆଙ୍କୁ?
ପୂଜା ପାଇଁ ତ ମୁଁ ଆସିଲିଣି ସକାଳ 8ଟା ବେଳୁ ଆସିଲିଣି। ଏଠି ମୋର ମାଆଙ୍କୁ ଏତିକି ଜାହିର ଯେ ମୋ ପିଲାମାନେ, ମୋ ସଂସାର, ମୋ ପରିବାର ଯେତିକି ଅଛନ୍ତି ସୁଖରେ ରୁହନ୍ତି, ଖୁସିରେ ରୁହନ୍ତି। ମୋ ମାଆଙ୍କୁ ଏତିକି ପ୍ରାର୍ଥନା କରୁଛି।
ତ ନିଶ୍ଚିତ ଭାବରେ ସମସ୍ତ ଶ୍ରଦ୍ଧାଳୁମାନଙ୍କର ଗୋଟେ କାମନା ରହିଛି, ସମସ୍ତେ ଖୁସିରେ ରୁହନ୍ତୁ, ପରିବାର ସହିତ ସମଗ୍ର ବିଶ୍ୱବାସୀ ମଧ୍ୟ ସୁଖ ଆନନ୍ଦ ରୁହନ୍ତୁ। ଆମ ସହିତ ଯଦି ଆୟୋଜକ ମଧ୍ୟ ଅଛନ୍ତି, ଦୀର୍ଘ 41 ବର୍ଷ ଧରି ଏଠାରେ ପୂଜା ଅନୁଷ୍ଠିତ ହେଉଛି, କିଭଳି ଭାବରେ ପୂଜା ହୁଏ ଏଠି?
ଦେଖନ୍ତୁ, ଆପଣଙ୍କୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଲଙ୍ଗଳେଶ୍ୱରରୁ ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି ମୁଁ। ଆପଣ ଯଦି ଦେଖିବେ ଲଙ୍ଗଳେଶ୍ୱର ପୂଜା, ଏଇଟା ଆମର 41 ବର୍ଷରେ ପହଞ୍ଚିଛି। 41 ବର୍ଷର ପୂଜା, ଆଉ 8 ବର୍ଷ ଭିତରେ ଆମେ ଗୋଲ୍ଡେନ୍ ଜୁବଲି ପାଳନ କରିବୁ। ଯଦି ପୂଜା ମଣ୍ଡପ ଦେଖିବେ, ପାଖାପାଖି ଏଠି 5000 10,000 ଭକ୍ତଙ୍କର ଅଷ୍ଟମୀ ଦିନ ସମାଗମ ହୁଏ ଏବଂ ଅଷ୍ଟମୀ ଦିନ ଆମର କ୍ଲବ ତରଫରୁ, ଆମର ଏଠି ଅଞ୍ଚଳ ତରଫରୁ ଆପଣ ଦେଖିବେ ସବୁ ବନ୍ଦୋବସ୍ତ ସବୁବେଳେ କରାହେଇଥାଏ ଭକ୍ତମାନଙ୍କ ପାଇଁ, ଯେମିତି ଭକ୍ତମାନଙ୍କର କୌଣସି ଅସୁବିଧା ନ ହେବ। ସେମିତି ପୋଲିସ ଆଉ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ନିଆଯାଇଥାଏ, ଯେମିତି ଭକ୍ତମାନଙ୍କର କୌଣସି ଅସୁବିଧା ନ ହେବ। ସେ ପ୍ରତି ଆମର ଯେଉଁ ଅନୁଷ୍ଠାନ ଅଛି, ଅନୁଷ୍ଠାନ ତରଫରୁ ଆମେ ସବୁବେଳେ ଧ୍ୟାନ ଦେଇଥାଉ ଯେ ଭକ୍ତମାନେ କେମିତି ଭଲରେ ଆସିକି ପୂଜା କରିକି ଯାଆନ୍ତୁ।
ତ ନିଶ୍ଚିତ ଭାବରେ ଆମେ କଥା ହେଉଥିଲୁ, ଆମ ସହିତ ରହିଥିଲେ ଶ୍ରଦ୍ଧାଳୁ ଏବଂ ଯେଉଁ ହରପାର୍ବତୀ କ୍ଲବ ଯେଉଁ ଆନୁକୂଲ୍ୟ ଯେଉଁ ପୂଜା ଅନୁଷ୍ଠିତ ହେଉଛି ତାର ସଭାପତି ମଧ୍ୟ ରହିଥିଲେ। ଯେହେତୁ ଦୀର୍ଘ 41 ବର୍ଷ ଧରି ଏଠାରେ ପୂଜା ଅନୁଷ୍ଠିତ ହେଉଛି ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ, ବିଶେଷ କରି ଦେଖିବା ଶ୍ରଦ୍ଧାଳୁମାନଙ୍କ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି, ଯେଭଳି ଭାବରେ ଶ୍ରଦ୍ଧାଳୁମାନେ ଏଠାକୁ ଆସିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ପୂଜା କରିବେ ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କର ଯେପରି କିଛି ଅସୁବିଧା ନୁହେଁ, ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ୱର ଦୁର୍ଗାପୂଜା ମଣ୍ଡପରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।